ଆଜି ଟିକାକରଣ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଜାତୀୟ ହାରଠାରୁ କମ୍ କରୋନା ଟିକାକରଣକୁ ନେଇ ହେବ ସମୀକ୍ଷା। 11 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 40 ଜିଲ୍ଲାପାଳଙ୍କ ସହ କଥା ହେବେ ମୋଦି। ଉପସ୍ଥିତ ରହିବେ ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାକୁ ଆଜି ମିଳିପାରେ ଜରୁରୀକାଳୀନ ବ୍ୟବହାର ଅନୁମତି। ଆଜି ବସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିସ୍କ ବେନିଫିଟ୍ ଆସେସମେଣ୍ଟ ବୈଠକ। ଭାରତ ବାୟୋଟେକ୍ ପକ୍ଷରୁ ଦିଆଯାଇଛି ଟିକା ସମ୍ପର୍କିତ ସମସ୍ତ ଅତିରିକ୍ତ ତଥ୍ୟ। କଂଗ୍ରେସ କର୍ମୀଙ୍କୁ ମାଡ଼ର ପ୍ରତିବାଦ। ଆଜି ବିଜେପି ଏବଂ କଂଗ୍ରେସ ତରଫରୁ 12 ଘଣ୍ଟିଆ କୁଚିଣ୍ଡା ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିଛି ଦୋକାନ ବଜାର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ମୁହାଁମୁହିଁ ହୋଇଥିଲେ ବିଜେଡି ଓ କଂଗ୍ରେସ କର୍ମୀ। ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା ଗିରଫ। ବ୍ୟବହାର କରୁଥିଲେ 5ଟି ପ୍ୟାନ୍ କାର୍ଡ। ନକଲି କେୱାଇସି ଦେଇ ବିଭିନ୍ନ ବ୍ୟାଙ୍କରୁ ଉଠାଇଛନ୍ତି ଲକ୍ଷାଧିକ ଟଙ୍କା। ବେଆଇନ କାରବାରରେ ଜଡ଼ିତ ସାନ ଭାଇ ଲକ୍ଷ୍ମଣ ବି ଗିରଫ। ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଜବତ ହୋଇଥିଲା 4.5 ଲକ୍ଷରୁ ଅଧିକ ଟଙ୍କା। ଏବଂ ଆଜି ଟି20 ବିଶ୍ୱକପ୍। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ସ୍କଟଲ୍ୟାଣ୍ଡ। ସନ୍ଧ୍ୟାରେ ଭାରତ ଆଫଗାନିସ୍ତାନ ମୁକାବିଲା। ସେମି ଦୌଡ଼ରେ ରହିବାକୁ ହେଲେ ବିରାଟ ବାହିନୀକୁ ଆବଶ୍ୟକ ବୃହତ ବିଜୟ। ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ।